ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତି ମହାବିଦ୍ୟାଳୟ ମୋ ଓଡ଼ିଶା ଓ ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବୃକ୍ଷରୋପଣ, ସଚେତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ବୃକ୍ଷରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ମୁଖାଗ୍ନି ପରିବେଷଣ କରାଯାଇଥିଲା। ସଚେତନତା ସଭାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପଞ୍ଚାନନ ରାଉତ, ମୁଖ୍ୟ ବକ୍ତା ବେଦବିତ୍ ତଥା ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ବୌଦ୍ଧିକ ଜ୍ଞାନ ବିଷୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ସେହିପରି ଶନିବାର ଦିନ ସଡ଼କ ସୁରକ୍ଷା, ଜୀବନ ରକ୍ଷା, ପରିବେଶ ସୁରକ୍ଷା ବିଷୟରେ ଗ୍ରାମ ବଜାର ପରିକ୍ରମା ଏକ ବିଶାଳ ରାଲିରେ ଛାତ୍ରଛାତ୍ରୀ ସଚେତନତା କରାଇଥିଲେ। ମହାବିଦ୍ୟାଳୟ ପରିସର ଓ କନ୍ତିଆ ଚଣ୍ଡୀ ମନ୍ଦିର ପରିସର ସ୍ୱଚ୍ଛତା ମାଧ୍ୟମରେ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନତା ସଭାରେ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ଜଗନ୍ନାଥ ପାତ୍ର, ଡକ୍ଟର ସନ୍ତୋଷ କୁମାର ବେହେରା, ଆଇନଜୀବୀ ଅଣାକାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛ ଭାରତ, ସ୍ୱାସ୍ଥ୍ୟ ସଚେତନତା ଓ ଯୌତୁକ ପ୍ରଥା ଏକ ସାମାଜିକ ବ୍ୟାଧି ବିଷୟରେ ଉପସ୍ଥିତ ଅତିଥି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସାଂସ୍କୃତିକ ବିଭାଗ ସାମାଜିକ ଓ କ୍ରୀଡ଼ା ବିଷୟରେ ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ନାୟକ, ଡକ୍ଟର ଦେବଯାନୀ ପଣ୍ଡା ନୋଡାଲ ଅଫିସର ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ପ୍ରାରମ୍ଭରେ ଅଧ୍ୟାପକ ମନୋଜ କୁମାର ରାଉତ ଅତିଥି ପରିଚୟ କରୁଥିବା ବେଳେ ଚନ୍ଦ୍ରକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର କର୍ମଚାରୀ ଉତ୍ତମ କୁମାର ବିଶ୍ୱାଳ, ଶଙ୍କର୍ଷଣ ରାଉତ ସମେତ ସମସ୍ତ ଛାତ୍ରଛାତ୍ରୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାର ରମେଶ ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।